ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଚାଲନ୍ତୁ ଗୋଟେ ବ୍ଲଗ୍ କରିବା ରୋଷେଇ ଉପରେ। ବ୍ଲଗ୍ ପରେ ତାପରେ ଆମର ସ୍ପେଶାଲ ଗେଷ୍ଟ ଆଜି ଆସୁଛନ୍ତି ଖାଇବା ପାଇଁ। ଦେଖିବା ଆଗକୁ ଚାଲନ୍ତୁ କ'ଣ ହେଉଛି। ଭିତରକୁ ଯିବା, ମିତା କ'ଣ ପ୍ରିପେୟାର କରୁଛନ୍ତି ଦେଖିବା। ଆଜି ସଣ୍ଡେରେ କ'ଣ ପ୍ରିପେୟାର ଚାଲିଛି ମିତାଙ୍କର?
ଗୁଡ଼ କଦଳୀ ତରକାରୀ।
ଦେଖ ସେପଟେ ଏଇ କ'ଣ ସବୁ ପ୍ରିପେୟାର ଚାଲିଛି। ଏଠି ମାଛ ଭଜା ଚାଲିଛି।
ମାଛ ଆଳୁ।
ଏଠି କ'ଣ ମାଛ ଆଳୁ ସୋରିଷ।
ଝୋଳ ହବ।
ମାଛ ଆଳୁ ସୋରିଷ ଝୋଳ। ଆଚ୍ଛା, ଏଠି ଚିକେନ ବି ଅଛି, ଚିକେନ ବି ହବ। ଦେଖିବା କ'ଣ କ'ଣ ପ୍ରିପେୟାର କରୁଛନ୍ତି ଆଗକୁ ଦେଖିବା। ଏଠି ଶାଗ ଅଲରେଡ଼ି ହେଇସାରିଛି ନା କ'ଣ? ଶାଗ ଅଲରେଡ଼ି ରେଡ଼ି କରି ରଖିଛନ୍ତି। ଏଠି ଚିକେନ ପାଇଁ ଆଳୁ କଟା ଚାଲିଛି, ଆଳୁ କାଟୁଛନ୍ତି। ତାପରେ ଏଠି ଟମାଟୋ ବି କଟା ସରିଛି, ପିଆଜ ସରିଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇକି ରହିଛି। ତାପରେ
ଦେଖାଉନି।
ହଁ, ସେଇଟା କ'ଣ ସିଝୁଛି ସେଠି?
ସେଠି ସେ ଆଳୁ ବସି ତରକାରୀ।
ଆଳୁ।
ମାଛ ତରକାରୀ କରିବି।
ମାଛରେ ପଡ଼ିବା ପାଇଁ ଆଳୁ ସିଝା ଚାଲିଛି ସେପଟେ। ଦେଖିବା ଆଗକୁ କ'ଣ କେମିତି କରୁଛନ୍ତି ମିତା, ଆଜି ସ୍ପେଶାଲ କିଛି ବନେଇବେ। ହଉ, କିଚେନରେ ପ୍ରବଳ ଗରମ ହେବା ଯୋଗୁଁ ମିତା ଆସି ଫ୍ୟାନ୍ ପାଖରେ ବସି ଯାଇଛନ୍ତି, ଟିକେ ସମୟ ରେଷ୍ଟ ଚାଲିଛି। ଭୁସି ଦେବେ କହୁଛନ୍ତି। ଏଠି ଚାଲିଛି, ପୁରା ଥଣ୍ଡା ହାୱା ନେଉଛନ୍ତି। ହଉ, ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ ଲାଗିଲାଣି, ଖାଇବା। ଏଇଟା ସୋରିଷ ଦେଇକି ମାଛ ତିଆରି ହେବ, ଆମ୍ବୁଲ ସୋରିଷ ମାଛ। ପିଆଜ ପରେ ତାପରେ ଆମର ସୋରିଷ ପଡ଼ିଗଲା, ଗ୍ରାଇଣ୍ଡିଙ୍ଗ ହେଇକି ରହିଥିଲା। ତାପରେ ହଳଦୀ, ତାପରେ ଲୁଣ ପଡ଼ିବ ବୋଧେ। ଲୁଣ ଟିକେ ପଡ଼ିବ। ଆଉ କ'ଣ ଦେବ? ଲଙ୍କା ନା?
କଞ୍ଚା ଲଙ୍କା ପଛରେ ବି ଦିଆଯିବ।
ଲଙ୍କା ଦେଲେ ଟିକେ କଲର୍ ହେବ ଆଉ। ଦେଖିବା ସୋରିଷ ମାଛ ଆମ୍ବୁଲ ଆଜି କେମିତି କ'ଣ ଟେଷ୍ଟ ହେଉଛି। ସେଣ୍ଟ ତ ବଢ଼ିଆ ଆସୁଛି। ଦେଖିବା ତରକାରୀ ହେଲା ପରେ କ'ଣ ହେଉଛି ଆଉ। ଟମାଟୋ ପଡ଼ିବ?
ପକେଇଲେ ପକେଇବ, ମୁଁ ପକେଇନି। ପକେଇଲେ ଭଲ, କିଛି ଖରାପ ନାହିଁ।
ଆଳୁ ସିଝା ବି ହେଇଗଲା। ତାପରେ ଆମ୍ବୁଲ ଏଇଟା ପଡ଼ିବ ସେଠି। ତାକୁ ଆମେ ପାଣିରେ ଟିକେ ଭିଜେଇ ଦେଲେ ନରମ ହେଇଯିବ। ନରମ ହେଇଗଲେ ତାପରେ ତରକାରୀ ପଡ଼ିବ ଆଉ। ଏବେ ମସଲା ରେଡ଼ି ହେଇ ଆସିଲା। ଏବେ ଆମ୍ବୁଲ ତା ଦେହରେ ପକେଇବା। ଆମ୍ବୁଲ ପଡ଼ିବ। ଆମ୍ବୁଲ ପଡ଼ିକି ତାକୁ ଡଙ୍କେଇ ଦେବା।
ଚକୁଟି ଦେଇଥିଲା।
ହଁ, ଆମ୍ବୁଲ ତ ଚକଟା ହେଇଥିଲା। ଚକଟା ପାଣିରେ ଟିକେ ନରମ ହେଇଗଲା ପରେ ସେଟାକୁ ପକେଇଦେଲେ ଏଠି ଆଉ ସୋରିଷ ମସଲାରେ ପକେଇଦେଲେ ଆଉ।
ତା ସାଙ୍ଗରେ ଆଳୁ ବି ପକା ହେଇଯିବ।
ତାପରେ ଆଳୁ ଏବେ ପକେଇବା।
ହାତ ଗରମ ହେଇଯିବ।
ଡଙ୍ଗେଇ ଦେଲା ପରେ ତାପରେ କିଛି ସମୟ ଢାଙ୍କିଦେବା ନା?
ଫୁଟିବା ପାଇଁ ପାଣି ଦେଇଦେବା।
ହଁ, ପାଣି ହାଲକା ଟିକେ ଦେବା। ଟିକେ ଫୁଟି ଫୁଟି ଆସିଲେ ତାପରେ ମାଛ ଛାଡ଼ିବା ନା? ପାଣି ଆପଣ ଯେତିକି ଚାହିଁବେ ରଖିବେ, ଟିକେ ହାଲକା ମିଡ଼ିୟମ୍ ପାଣି ଦେବେ। ଆଉ ପାଣି ଦେବା ନା? ହଁ, ଆଉ ଲୁଣ ଟିକେ ପଡ଼ିବ ନା?
ଦେଖିନି। ଏଇଟା ଫୁଟି ଆସିଲେ ମାଛ ପକା।
ହଁ, ଏଇଟା ଫୁଟି ଆସିଲେ ତାପରେ ମାଛ ତାପରେ ପକେଇବା।
ଏବେ ମାଛ ପଡ଼ିଗଲା। ମାଛ ପକେଇ କିଛି ସମୟ ଫୁଟାଯିବ ନା? କିଛି ସମୟ ଫୁଟିଗଲେ ତାପରେ ରେଡ଼ି ହେଇଯିବ ତରକାରୀ। ଆମ୍ବୁଲ, ଆଳୁ, ସୋରିଷ ତ ମାଛ ତରକାରୀ। ଦେଖିବା, ରୋଷେଇ କରିସାରିଲେ ତ ଟେଷ୍ଟ କଲେ କେମିତି କ'ଣ ହେଉଛି। ଆଉ କ'ଣ, 5 ମିନିଟ୍ ଫୁଟିଗଲେ ହେଇଯିବ ଆଉ। ସେ ଏବେ ଫୁଟି ଆସିଲା ଭଲସେ। ଏବେ କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଟେଷ୍ଟଟା ଭଲ ହେବ କଞ୍ଚା ଲଙ୍କା ଦେଇଦେଲେ।
ଢାଳିଦେବା ଆଉ।
ରେଡ଼ି ହେଇଗଲାଣି ନା ପୁରା? ଏବେ ଦେଖିବା, ଚିକେନ୍ ବି ରେଡ଼ି ହେଇଗଲାଣି, କଷା ଚାଲିଛି।
ରେଡ଼ି ହେଇନି ଏବେ, ଚିକେନ୍ ହେଇନି।
ଚିକେନ୍ କଷା ଚାଲିଛି, ଦେଖନ୍ତୁ। ଚିକେନ୍ କଷୁଛନ୍ତି ମ୍ୟାଡ଼ାମ୍। ମାଛ ରେଡ଼ି ହେଇସାରିଲାଣି ଏବେ। ସୋରିଷ ଆମ୍ବୁଲ ମାଛ ରେଡ଼ି ହେଇଯାଇଛି। ଏବେ ଚିକେନ୍ କଷା ଚାଲିଛି, ଦେଖନ୍ତୁ। ଆଉ କେତେ, 15 ମିନିଟ୍ ଲାଗିବ? ସେ ଏଠି ସାଲାଡ଼ ପାଇଁ ପ୍ରିପେୟାର କରୁଛନ୍ତି।
ସାଲେଡ଼ ତମେ କାଟୁଛ ନା ତ ମୁଁ ସାଲେଡ଼ କାଟୁଛି? କିଏ କାହାକୁ କାଟୁଛି?
ସାଲାଡ଼ ମୁଁ କାଟୁଛି।
ଏତିକି ଏତିକି ମୋଟା କରିକି କାଟୁଛୁ ତାକୁ?
ହଁ, ଆଉ ଏତିକି ମୋଟା ହେବନି ଆଉ। କେମିତି ସାଲାଡ଼ କେମିତି ହେଇଛି?
ଟିକେ ଭଲ ଲାଗୁନି।
ଟିକେ ମାନେ କଟାଟା କ'ଣ ଭୁଲ ଯଦି ହେଇଥିବ, କମେଣ୍ଟରେ କହିବେ, ଠିକ୍ ହେଇଛି ନା ନାହିଁ।
ସମ୍ପୂର୍ଣ୍ଣ ଭାବେ ଭୁଲ।
ଫାଇନାଲି ଦେଖନ୍ତୁ, ଚିକେନ୍ ରେଡ଼ି ହେଇଗଲା। ଯଦି ଭଲ ହେଇଥିବ କମେଣ୍ଟ କରି କହିବେ, ଯଦି ଖରାପ ହେଇଥିବ ଯଦି ବି କମେଣ୍ଟ କରି କହିବେ। ନେକ୍ସଟ ଦେଖିବା ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ଆମ ଘରକୁ ଆଜି ନୂଆ ଗେଷ୍ଟ ଆସିଛନ୍ତି, ଫେରିଛନ୍ତି ହାଇଦ୍ରାବାଦରୁ। ନା ନାଜ କରୁଛନ୍ତି, ଆସୁନାହାନ୍ତି, ନାଜି ନାଜି ଆସୁଛନ୍ତି।
ଦେଖ ତାକୁ ଦେଖ, ଏଇ କି ହସଲ ସିଏ।
Hi, hi friends.
ଆଉ ହାଇ ହେଇଗଲା। କିଚେନରେ ବାଢ଼ୁଛନ୍ତି ମିତା, ମାମି ଆଣୁଛନ୍ତି। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଆଣ। କ'ଣ କ'ଣ ବାଢ଼ୁଛ? ଆଣରେ, ଜଲ୍ଦି ଆଣରେ ବାବା। ଓଡ଼ିଆ ଫିଲ୍ମ ଦେଉଛି। ଫାଇନାଲି ରେଡ଼ି ହେଇଗଲା, ବଢ଼ା ହେଇଗଲା। ଏବେ ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ସୋରିଷ ଦେଇକି ମାଛ, ସୋରିଷ ଆଳୁ ଚିକେନ୍ ସାଲାଡ଼ କେମିତି କରିଛନ୍ତି ଦେଖିବା। ସୋରିଷ ଏଇଟା ଆଜି ଇଣ୍ଟରେଷ୍ଟିଂ ଜିନିଷ, ଦେଖିବା କ'ଣ ସୋରିଷ ମାଛ। ସୋରିଷ ମାଛ ଆଜି କେମିତି କ'ଣ ହେଇଛି। ହଁ, ଘୁଞ୍ଚିଆ ଟିକେ, ଦୂରେଇ ବସିଲି। ହଉ, ଏବେ ଖାଇବାକୁ ବସିବା।
ଦେଖନି, ମାତ୍ର ଖଟା ହେଇନା, ଖାଇ ଦେଖ।
ନା, ମତେ ଭଲ ଲାଗେ।
କି ଲାଗିବ? ଫେରକା ହେଇଗଲା। ଖଟା ହେଇଗଲା।
ଫାଇନାଲି ଦେଖିବା ଟେଷ୍ଟ କେମିତି ହେଇଛି। ଟେଷ୍ଟ ଭଲ କିନ୍ତୁ ହେଇଛି, ମୁଁ ଟେଷ୍ଟ କରିସାରିଲିଣି। ଆଉ ମାମି ମ୍ୟାଡ଼ାମ୍, କେମିତି ଟେଷ୍ଟ ହେଇଛି?
ମସ୍ତ ହେଇଛି।
ମସ୍ତ ହେଇଛି ନା? ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଇଦିଅ।
ଆମର ଦେଖନ୍ତୁ, ଖାଇବା ଚାଲିଛି। ମାମି ତ ଖାଲି ହସିଲେ, ହସି ହସି ସେ ମରିଯିବ ଆଜି। ମିତା ତାଙ୍କର ଖାଇ ଚାଲିଛନ୍ତି, ରେଷ୍ଟ ନାହିଁ।
ସେଟା ଖାଇବା।
ମାମି ତାର ଖାଲି ହସିଲା, ପାଣି ପିଇଲା। ଏଠି ହସିଲେ।
ଲୋକଟେ ହସିବ।
ଖାଇସାରିଲା ପରେ କିଛି ସର୍ଟସ୍ କିଛି ବନେଇବା। ଫ୍ରେଣ୍ଡସ୍, ଆମ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣ ଲାଇକ୍ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲ୍
କେହି କିଛି କରିବନି।
ଲାଇକ୍ ସବସ୍କ୍ରାଇବ୍ କଲେ ଆମ ଚ୍ୟାନେଲଟା ଆଗକୁ ଗଲେ ଆପଣ ଭଲ ଭଲ ଭିଡ଼ିଓ ଆମର ଦେଖିପାରିବେ।
ଆଉ ଭାତ ଖାଅ।
ଖାଅ ଖାଅ, ଜଲ୍ଦି ଖା, ଜଲ୍ଦି ଖା।
ସବୁଠୁ କଣ ଟେଷ୍ଟି କରୁଛନ୍ତି?
ଟେଷ୍ଟି ସବୁଠୁ ହେଇଛି ସେଇ ସୋରିଷ ମାଛ। ସୋରିଷ ମାଛଟା ଟେଷ୍ଟି ହେଇଛି ଚିକେନ୍ ଅପେକ୍ଷା। ଫାଇନାଲି ଆମର ଏବେ ଖାଇବା ସରିଲା।
ବନ୍ଦ କରିନି।
ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରହିଲି, ବାଏ ବାଏ।